ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆପଣ କିପରି NMMS ପରୀକ୍ଷା 2022-23 ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଆପଣ କିପରି ସଠିକ୍ ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଫୁଲ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରୁ ଜାଣିବାକୁ ପାଇବେ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ବ୍ରାଉଜରରେ ଆସି ଗୁଗଲ୍ ଓପନ୍ କରିବା ପାଇଁ ପଡ଼ିବ। ଆପଣ ଗୁଗଲରେ ସର୍ଚ୍ଚ କରିବେ NTSE। ଦେଖିପାରୁଥିବେ ୱେବସାଇଟ୍, ଆଉଥରେ ଦେଖାଉଛି ଆପଣଙ୍କୁ, ntse.scertodisha.nic.in। ଏହି ୱେବସାଇଟ୍କୁ ସର୍ଚ୍ଚ କରିନିଅନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି Directorate of TE and SCERT, Government of Odisha। ଆମେ ଜାଣିବା ଆପଣ କିପରି NMMS ପରୀକ୍ଷା ପାଇଁ ଆବେଦନ କରିବେ, ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଲେଖୁଛି NMMS examination 2022 to 23, ଅର୍ଥାତ୍ 2022-23 ଯେଉଁ ରହିଛି NMMS examination, ସେଟା ଲେଖୁଛି। ଫାଷ୍ଟ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଆପ୍ଲିକେସନ୍ ଫର୍ NMMSE 2022-23। ଏହାରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ପ୍ରଥମେ ରହିଛି ଏକ୍ଜାମିନେସନ୍ ସିଲେକ୍ଟ କରିବା ପାଇଁ। ଆମେ ଏଠି ସିଲେକ୍ଟ କରିନେବା ଯେଉଁ ରହିଛି NMMS year full form National Means cum Merit Scholarship Examination। ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଫର୍ମଟି ଓପନ୍ ହେଇଯିବ। ଚାଲନ୍ତୁ ଆମେ ଜାଣିବା ଏଇ ଯେଉଁ ଡିଟେଲ୍ସ ମାଗୁଛି, ଏ ଫର୍ମକୁ ଆପଣ କିପରି ଫିଲ୍ଅପ୍ କରିବେ। ଫାଷ୍ଟ ରହିଛି ନେମ୍ ଅଫ୍ the candidate. ଯେହେତୁ ଆପଣ ଜାଣିଛନ୍ତି ଅଷ୍ଟମ ଶ୍ରେଣୀ ପିଲାମାନେ NMMS ପରୀକ୍ଷା ପାଇଁ ଆବେଦନ କରିଥାନ୍ତି, ତ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ପିଲାଙ୍କର ନେମ୍ ଲେଖିଦେବେ। ତାପରେ ନେମ୍ ଅଫ୍ the father, କ୍ୟାଣ୍ଡିଡେଟ୍ଙ୍କ father name ଲେଖିବେ। ଏହାପରେ ନେମ୍ ଅଫ୍ the ମଦର, ମାଆଙ୍କର ନେମ୍ ଲେଖିବେ। ତାଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଯଦି ପୁଅ ପିଲା ହେଇଥିବେ ମେଲ୍ ସିଲେକ୍ଟ କରିବେ, ଝିଅ ପିଲା ହେଇଥିଲେ ଫିମେଲ୍ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ, ଆଧାର କାର୍ଡ଼ରୁ ଦେଖି ଡେଟ୍ ଅଫ୍ ବାର୍ଥ ପକାଇଦେବେ। ଏହାପରେ ଅପସନ୍ ରହିଛି କି କ୍ୟାଣ୍ଡିଡେଟ୍ ଯଦି ଗାଁରୁ ହେଇଥିବେ, ଗାଁରୁ ଯଦି ଅଟନ୍ତି ରୁରାଲ୍ ଉପରେ ସିଲେକ୍ଟ କରିବେ, ଯଦି ସହରରୁ ଅଟନ୍ତି ଅର୍ବାନ୍ ଉପରେ ସିଲେକ୍ଟ କରିବେ। ରିଲିଜିୟସ୍, ଆପଣଙ୍କର ଧର୍ମ ଏଠି ସିଲେକ୍ଟ କରିନେବେ। ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ରହିଛି, ଆପଣ ସିଲେକ୍ଟ କରିନେବେ। ତାପରେ କ୍ୟାଟାଗୋରୀ ଆପଣଙ୍କର କାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଜେନେରାଲ, SC, ST, SEBC ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି disability status of the candidate, ଆପଣଙ୍କର ଯଦି ଶାରୀରିକ ଭିନ୍ନକ୍ଷମ ଅଛି ତ ଆପଣ ଏଠି କାରଣ ଜଣାଇ ପାରିବେ, କେଉଁ ରୂପରେ ଆପଣ ଡିଜାବିଲିଟି ଅଟନ୍ତି ତ ଆପଣ ଜଣାଇ ପାରିବେ। ଏଠି ମୁଁ ନନ୍ ଉପରେ କ୍ଲିକ୍ କରୁଛି, ଯେହେତୁ ନୁହନ୍ତି। ତାପରେ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ମାଗିବ ବା ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଟ୍ ଭିଲେଜ୍ ନେମ୍ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ପିନ୍କୋଡ଼୍ ଲେଖିବେ। ତାପରେ ସ୍କୁଲ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଠି ପିଲା ପାଠ ପଢ଼ୁଛନ୍ତି। ଲେଖାଯାଇଛି କ୍ଲାସ୍ VAAA, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆବେଦନ ହେଉଛି। ପିଲା ଯେଉଁଠି ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେ ସ୍କୁଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଫାଷ୍ଟ ସେ ସ୍କୁଲ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, କେଉଁ ବ୍ଲକରେ ଯାଉଛି। ତାପରେ ସ୍କୁଲ ନେମ୍ ଏଠି ଶୋ କରୁଥିବ, ଆପଣ ସିଲେକ୍ଟ କରିବେ। ସ୍କୁଲର ଫୁଲ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଯେମିତି ଆଟ୍ ପୋଷ୍ଟ ଭାୟା, ତାପରେ ରହିଛି ପିନ୍କୋଡ଼୍। ଏହାପରେ ସ୍କୁଲଟି ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ପ୍ରାଇଭେଟ୍ ଯେଉଁ ଅପସନ୍ ଆସୁଥିବ, ଆପଣ ଏଠି ସିଲେକ୍ଟ କରିବେ। ପ୍ରାଇଭେଟ୍ ତ ନଥିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ କେବଳ, ତେଣୁ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ଆସୁଥିବ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ସ୍କୁଲଟି ରୁରାଲ୍ ଏରିଆରୁ, ଗାଁରୁ ନା ସହରରୁ, ତେଣୁ ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ଫ୍ୟାମିଲି ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାଷ୍ଟ ରହିଛି ଫାଦର୍ସ ଏଜୁକେସନ୍, ବାପାଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣ ଏଠି ସିଲେକ୍ଟ କରିନେବେ। ପିଲାଙ୍କର ବାପାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କ ବାପା କ'ଣ କରନ୍ତି, ଯେମିତି ମୁଁ ଏଠି ଫାର୍ମର ପକାଇଛି, ଯାହା ହେଇଥିବେ, ଯେଉଁ ସର୍ଭିସ୍ କରୁଥିବେ ପକାଇବେ। ତାପରେ ମାଆଙ୍କର ଶିକ୍ଷାଗତ ଯୋଗ୍ୟତା। ଏହାପରେ ମଦର୍ସ ଅକୁପେସନ୍, ମା କ'ଣ କରନ୍ତି ଆପଣ ଏଠି ପକାଇଦେବେ। ଯଦି ହାଉସ୍ ୱାଇଫ୍ ହେଇଥିବେ, not employed ପକାଇବେ। ଏହାପରେ ପ୍ୟାରେଣ୍ଟାଲ୍ ଆନୁଆଲ୍ ଇନକମ୍ ରହିଛି, ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣ ପକାଇ ପାରିବେ ଲେସ୍ ଦ୍ୟାନ୍ ଯେଉଁ 3,50,000 ରହିଛି ବାର୍ଷିକ, କିମ୍ବା ଆପଣଙ୍କର ଯଦି ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ମୋ କୁଡ଼ିଆ, ତାପରେ ରହିଛି ନ୍ୟୁ ରାସନ କାର୍ଡ଼, ଏଇସବୁ ଯୋଜନାରେ ଆପଣ ସାମିଲ ହେଇଛନ୍ତି, ଆପଣଙ୍କ ପାଖରେ ନ୍ୟୁ ରେସନ କାର୍ଡ଼ ଅଛି, ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣ ପକାଉଛନ୍ତି କି ଲେସ୍ ଦ୍ୟାନ୍ 3,50,000 ପକାଉଛନ୍ତି, ତ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଠି ମୁଁ ରେସନ କାର୍ଡ଼ ପକାଇଛି। ତାପରେ ଏଠି ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରରେ ଫାଙ୍କା କରି ଭରି ନେବେ। ତାପରେ ଇମେଲ୍ ID ଆପଣଙ୍କୁ ଦେବା ପାଇଁ ପଡ଼ିବ। ଲେଖିଛି କି ଏଠି ସ୍ପଷ୍ଟ ଭାବରେ, "If you don't have email ID, provide school's HMS email address." ଯଦି ପିଲାର ଇମେଲ୍ ଆଡ୍ରେସ୍ ନାହିଁ, ପିଲାଙ୍କ ଫ୍ୟାମିଲିରେ କାହାର ଇମେଲ୍ ଆଡ୍ରେସ୍ ନାହିଁ, ଇମେଲ୍ ID ନାହିଁ, ତ ତାଙ୍କର ଯେଉଁ ସ୍କୁଲର ହେଡ଼ମାଷ୍ଟରଙ୍କର ଇମେଲ୍ ଆଡ୍ରେସ୍ ଦେଇପାରିବେ। ତାପରେ ଏଣ୍ଟର ଇମେଜ୍ କୋଡ଼୍, ଏଠି ଯେଉଁ ଲେଖାଯାଇଛି କ୍ୟାପଚା କୋଡ଼୍ ଆସିବ, ଏଇ ଯେଉଁ ଲେଖାଟା ଆସିବ, ଆଉ କେହି ଫାଙ୍କା ଘରେ ସଠିକ୍ ଭାବରେ ଭରି ନେବେ ଦେଖିକିରି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଇସବୁ ଡିଟେଲ୍ସ ଆମେ ଭରି ଦେଇଛେ, ଏବେ ସବମିଟ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଯେତେବେଳେ ସବୁ ଡିଟେଲ୍ସ ଭରି ସବମିଟ୍ ଉପରେ କ୍ଲିକ୍ କରି ନେଉଛନ୍ତି, ତାପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ନମ୍ବର ଶୋ କରିବ। ତାପରେ ଆପଣଙ୍କର ଦେଖେଇଥିବ କି "Click here to ପ୍ରିଣ୍ଟ କିମ୍ବା PDF। ଆପଣ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଫର୍ମ ଏଠି ଶୋ କରିବ, ଉପରେ ନମ୍ବର ଶୋ କରୁଥିବ। ଆପଣ ପୁରା ଡିଟେଲ୍ସ ଦେଖିପାରିବେ, ଯେଉଁ ସବୁ ବିବରଣୀ ଆପଣ ଦେଲେ ଏଠି। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟିଏ ବା କ୍ୟାଣ୍ଡିଡେଟ୍ଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଟି ଆଟାଚ୍ କରିବେ ସ୍କୁଲକୁ ନେବା ପୂର୍ବରୁ। ତାପରେ ଦେଖନ୍ତୁ, ଯଦି ଆପଣ ଦେଇଛନ୍ତି କି ଇନକମ୍ରେ ଯଦି ଦେଇଛନ୍ତି 3,50,000ରୁ ଆପଣଙ୍କର ବାର୍ଷିକ ଇନକମ୍ କମ୍, ତ ଆପଣଙ୍କୁ ସେ କ୍ଷେତ୍ରରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ତା ସହିତ ଆଟାଚ୍ କରି ନେବା ପାଇଁ ପଡ଼ିବ। ଏ ଡିକ୍ଲାରେସନ୍ ଆପଣଙ୍କର ସ୍କୁଲରେ ଭରିବେ, ହେଡ଼ମାଷ୍ଟର ଭରିବେ, ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ। ଏଠି କ୍ୟାଣ୍ଡିଡେଟ୍ଙ୍କର ଗୋଟେ ସିଗ୍ନେଚର୍ ଆବଶ୍ୟକ ବା ସିଗ୍ନେଚର୍ କରିବାକୁ ପଡ଼ିବ। ଆପଣ ଯଦି ଇଏ ରହିଲା ପୁରା ଡିଟେଲ୍ସ, ଆପଣ ଆବେଦନ କରିବେ। ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଯଦି କୌଣସି ଡିଟେଲ୍ସ ଭୁଲ ଦେଇଛନ୍ତି, ବିବରଣୀ ଆପ୍ଲାଏ କଲାବେଳେ, ଡିଟେଲ୍ସ ଫର୍ମ ଭରିଲା ବେଳେ ଭୁଲ କିଛି ଦେଇଛନ୍ତି, ଆପଣ ତାକୁ କିପରି ଅପଡ଼େଟ୍ କରିପାରିବେ, କରେକ୍ସନ୍ କିପରି କରିପାରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ପୁଣି ସେଇ ntsei.scertodisha.nic.in ଏ ୱେବସାଇଟ୍ ସର୍ଚ୍ଚ କରି ଏହାର ହୋମ୍ ପେଜ୍କୁ ଆସିବାର ଅଛି। ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ରହିଛି ଦେଖନ୍ତୁ, 4 ନମ୍ବର ଅପସନ୍ରେ ରହିଛି ଏଡ଼ିଟ୍ କିମ୍ବା ଅପଡ଼େଟ୍ ଆପ୍ଲିକେସନ୍ ଡାଟା। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ନମ୍ବର ଏଠି ପକାଇବେ। ଯେଉଁ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ନମ୍ବର ଶୋ କରୁଛି, ସେ ନମ୍ବର ପକାଇ ନେବେ ଏବଂ କ୍ୟାଣ୍ଡିଡେଟ୍ଙ୍କର ଆଧାର କାର୍ଡ଼ରୁ ଦେଖି ଡେଟ୍ ଅଫ୍ ବାର୍ଥ ପକାଇ ସବମିଟ୍ ଉପରେ କ୍ଲିକ୍ କରିବେ। ପୁଣି ଫର୍ମଟି ଓପନ୍ ହେଇଯିବ। ଆପଣ ଯାହା ଏଡ଼ିଟ୍ କରିବା କଥା ଏଡ଼ିଟ୍ କରି ସବମିଟ୍ କରିବେ। ଆଉ ଥରେ ସେ ଫର୍ମକୁ ଡାଉନଲୋଡ଼୍ କରିନେବେ। ସଂଶୋଧନ ହୋଇକରି ସେ ଫର୍ମଟି ଡାଉନଲୋଡ଼୍ ହେଇଯିବ। ଆପଣ ସେ ଫର୍ମ ପାଇଁ ସ୍କୁଲକୁ ଯାଇପାରିବେ। ଯାହା ବିବରଣୀ ରହିଲା, ନେକ୍ସଟ ଆପଣଙ୍କୁ କହିଛି। ତ ଏଇଭଳି ପ୍ରୋସେସ୍ ଥିଲା, ଆପଣ କିପରି NMMS ପରୀକ୍ଷା ପାଇଁ 2022-23 ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ, ଫର୍ମ କିପରି ସଠିକ୍ ଭାବରେ ଫିଲ୍ଅପ୍ କରିପାରିବେ। ଭାବୁଛି ଫୁଲ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରୁ ପାଇଯାଇଥିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।